ଯାହା ମୁଁ କରୁଛି, ବେଳେବେଳେ ତୁମେ ନିଜେ ମଧ୍ୟ ସେସବୁକୁ ସତ ବୋଲି ମାନିପାରୁନ, କିନ୍ତୁ ଯାହା ବି କରୁଛି ତୁମ ପାଇଁ ହିଁ କରୁଛି। ବର୍ତ୍ତମାନ ସମୟ ବହୁତ କଠିନ ହେଇପାରେ, କିନ୍ତୁ ଆଗାମୀ ଭବିଷ୍ୟତରେ ତୁମ ପାଇଁ ବହୁତ ଖୁସି ଅଛି। ଏସବୁ କଥା ମୁଁ ତୁମକୁ ଆଗରୁ କହି ଆସୁଛି ନା, ଆଉ ଏବେ ମଧ୍ୟ କହୁଛି, କିନ୍ତୁ ତୁମେ ଭାବୁଛ ଆଗରୁ ଯାହା କହିଥିଲ ଏବେ ପୁଣି ସେଇ କଷ୍ଟ ଅଛି, କିନ୍ତୁ ଭବିଷ୍ୟତରେ କେଉଁ ସୁଖ ଅଛି? ତୁମ ଭବିଷ୍ୟତ ବହୁତ ସୁଖମୟ, ତୁମେ ନିଜେ ଅନୁଭବ କରିବ। ଅନ୍ୟ ଜୀବନ ପ୍ରତି ନିଜ ଜୀବନ କେବେ ବି ତୁଳନା କରନି। କିଏ କେଉଁ ଗୁଣରେ ପରିପୂର୍ଣ୍ଣ, ତୁମେ ମୋ ସନ୍ତାନ ରୂପେ ପରିପୂର୍ଣ୍ଣ ଅଛ। ମୁଁ ତୁମକୁ କେବେ ବି ଖରାପ ଭାବେନି, ଆଉ ନାହିଁ ତୁମ ଗୁଣ ପାଇଁ କେବେ ତୁମକୁ ନିନ୍ଦିତ କରିଛି। ତୁମେ ଯାହା ବି କରୁଛ ସେ ସବୁ କିଛି ମୋତେ ପ୍ରସନ୍ନ ଦେଉଛି। ତୁମ ପାଇଁ ସବୁବେଳେ ମୁଁ ତୁମ ପାଖରେ ରହିଛି। କିଛି ଲୋକଙ୍କ ପାଇଁ ତୁମେ ନିଜକୁ, ନିଜ ଜୀବନକୁ ବ୍ୟର୍ଥ ବୋଲି ଭାବୁଛ, କିନ୍ତୁ ତୁମ ଜୀବନ ବହୁତ ଗୁଣରେ ପରିପୂର୍ଣ୍ଣ ଅଛି। ସେ ସବୁକୁ ତୁମେ ନିଜେ କାମରେ ଲଗେଇ ପାରୁନ, ଆଉ ଦୁଃଖରେ ଚିନ୍ତାରେ ଅଧିକ ସମୟ ବିତେଇବାକୁ ଚାହୁଁଛ, କିନ୍ତୁ ଏ ଦୁଃଖ ଆଉ ଚିନ୍ତା ତୁମକୁ କେବେ ମଧ୍ୟ ଆଗକୁ ନେବ ନାହିଁ। ଯେଉଁ ଲୋକମାନେ କିଛି ଖରାପ କଥା କହି ତୁମକୁ ଦୁଃଖିତ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କର୍ମ ଅଛି। ତୁମେ ବ୍ୟସ୍ତ ହୁଅ ନାହିଁ। ଦଣ୍ଡ ସମସ୍ତଙ୍କ ପାଇଁ ଅଛି। ଯିଏ ଅନ୍ୟକୁ କଷ୍ଟ ଦିଏ ତାର ଦଣ୍ଡ ଆହୁରି ମଜବୁତ ହୋଇଥାଏ। ନିଜକୁ ଦୃଢ଼ ରଖ, ଖୁସିରେ ରୁହ।